ଇନ୍ଦ୍ରାବତୀ ନଦୀରେ ବର୍ଷ ତମାମ ପାଣି। ନଈ ପାର ହେଲେ ସହର ଖୁବ୍ ପାଖ, ତେଣୁ ବାଧ୍ୟ ହୋଇ ଲୋକଙ୍କୁ ନଦୀ ପାର ହେବାକୁ ପଡୁଛି। ବାରମ୍ବାର ଦାବି ସତ୍ତ୍ୱେ ସ୍ଥାୟୀ ପୋଲଟିଏ ହୋଇପାରୁନାହିଁ। ବାଧ୍ୟ ହୋଇ 10 ଖଣ୍ଡ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ନଦୀରେ ତିଆରି କରିଛନ୍ତି ଅସ୍ଥାୟୀ ବାଉଁଶ ପୋଲ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚିରିମା ପଞ୍ଚାୟତର ଲୋକେ କରୁଛନ୍ତି ଏଭଳି ବିପଦ ସଂକୁଳ ଯାତ୍ରା।
10 ଖଣ୍ଡ ଗାଁ ଲୋକଙ୍କ ପାଇଁ ଯାତାୟାତର ପ୍ରମୁଖ ପଥ ବାଉଁଶରେ ତିଆରି ଅସ୍ଥାୟୀ ପୋଲ। ଏହା ଉପରେ ଗାଡ଼ି ମୋଟର ବି କରୁଛି ଯାଆସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଚିରିମା ପଞ୍ଚାୟତରେ ରହିଛି ଏହି ବାଉଁଶ ପୋଲ। ଇନ୍ଦ୍ରାବତୀ ନଦୀର ଜାଗିନଗୁଡ଼ା ଘାଟରେ ଏହି ଦଦରା ପୋଲ ହିଁ ଲୋକଙ୍କ ଜୀବନ ଜୀବିକାର ମାର୍ଗ। ପ୍ରଶାସନକୁ କହି କହି ସ୍ଥାୟୀ ପୋଲଟିଏ ତ ହୋଇପାରିଲାନି। ବାଧ୍ୟ ହୋଇ ପଞ୍ଚାୟତବାସୀ ନିଜ ଉଦ୍ୟମରେ ତିଆରି କରିଛନ୍ତି ଏହି ଅସ୍ଥାୟୀ ବାଉଁଶ ପୋଲ।
ଇଟା କାଛେ ଆମେ ସାଇ ସାଇ ସାହିର ଲୋକ ବିଡ଼ି କରି ଇ ଇନ୍ଦ୍ରାବତୀକେ ଇଟା ଗାଡ଼ ପକାଇଲୁ ଆର୍ ବାନ୍ଧଲୁ। ତେବେ ଏଇଟା ସବୁ ଲୋକର ସୁବିଧା ହବ ବୋଲଲୁ। ଆମକେ ଏ ବର୍ଷା ଦାଇ ନଦୀ ଲେଙ୍ଗବା କାଛେ 4 ମାସ ଯାକ ଭାରି ଅସୁବିଧା।
ନଦୀ ଘାଟ ଯିବା ଆସିବା ବେଳେ ବହୁତ ସମସ୍ୟା ହେଉଛି। ବର୍ଷା ଦିନ ତ ଅଧିକ ସମସ୍ୟା, କାହିଁକିନା ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ସେମାନେ ପାର ହେଉଛନ୍ତି। ଆଉ ପାଣି ଟିକେ କମିଗଲା ପରେ ଡିସେମ୍ବର କି ଜାନୁଆରୀରେ ସେମାନେ ବାଉଁଶ ପୋଲ, ଅସ୍ଥାୟୀ ପୋଲ ତିଆରି କରିକି ସେଠି ଯିବା ଆସିବା କରୁଛନ୍ତି। ରାତି ବି ଯିବା ଆସିବା କରୁଛନ୍ତି କି ବାଉଁଶ ପୋଲର କିଛି ଭରସା ନାହିଁ, କି ପଡ଼ିକରି ମିଶା ଗାଡ଼ି ନଦୀ ତଳେ ମଧ୍ୟ ପଡ଼ିଯାଉଛନ୍ତି ଲୋକମାନେ।
ଚିରିମା ପଞ୍ଚାୟତ ଠାରୁ ନବରଙ୍ଗପୁର ସଦର ମହକୁମା ପାଖାପାଖି 35 କିଲୋମିଟର। କିନ୍ତୁ ଇନ୍ଦ୍ରାବତୀ ନଈ ଡେଇଁଗଲେ ପଡ଼ୋଶୀ ଜିଲ୍ଲା କୋରାପୁଟର କୋଟପାଡ଼ ସହର ଖୁବ୍ ପାଖ, ମାତ୍ର 7 କିଲୋମିଟର। ତେଣୁ ପଞ୍ଚାୟତବାସୀ ନବରଙ୍ଗପୁର ପରିବର୍ତ୍ତେ ଅଧିକ ଯାଆସ କରନ୍ତି କୋଟପାଡ଼। ବର୍ଷା ଦିନେ ଡଙ୍ଗାରେ ନଦୀ ପାର ହେଉଥିବା ବେଳେ ବାକି ଦିନଗୁଡ଼ିକରେ ଏହି ଦଦରା ବାଉଁଶ ପୋଲକୁ ଭରସା କରନ୍ତି ଲୋକେ। ବିଧାୟକ ଏହା ଜାଣିବା ପରେ ସ୍ଥାୟୀ ସେତୁ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଆମେ ବହୁତ ଅସୁବିଧା ହେଉଛୁ। କୋଟପାଡ଼ ସହରକୁ ଯିବାକୁ ହେଲେ ଆମକୁ 7 କିଲୋମିଟର ପାଖରେ ପଡ଼ୁଛି, ଆଉ ନବରଙ୍ଗପୁର ଯିବାକୁ ହେଲେ 35 କିଲୋମିଟର ପଡ଼ୁଛି। ଆମେ ତ ବର୍ଷା ବେଳେ ଡଙ୍ଗାରେ ଯାଉଛୁ, ବହୁତ ଅସୁବିଧା। ଆଉ ଖରାରେ ଏବେ ଭଙ୍ଗା ବ୍ରିଜ୍ ଯେଉଁ ବାଉଁଶ ତିଆରିରେ ଚାଲିଛି ଏବେ ବର୍ତ୍ତମାନ, ଲୋକ ସେଇ ବ୍ରିଜ୍ ଉପରେ ଦେଇକି ଯାଉଛୁ।
ତାକୁ କିଭଳି ଭାବରେ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆଉ ଗୋଟେ ବ୍ରିଜ୍ କରିବା ପାଇଁ ଏବଂ ସେ ଅଞ୍ଚଳର ଯେଉଁ ଲୋକମାନଙ୍କର କୋଟପାଡ଼ କୋରାପୁଟ ଜିଲ୍ଲା ତାଙ୍କର ଯେଉଁ ସମ୍ପର୍କ ରହିଛି ଲୋକମାନଙ୍କର ଏବଂ ତାଙ୍କର ଜମିବାଡ଼ି ଅଛି, ସେମାନେ ସେଠି ଯାଆନ୍ତି। ତେଣୁ ତାଙ୍କର ସୁବିଧା ପାଇଁ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ସେଠି ଗୋଟେ ବ୍ରିଜ୍ କରିବା ପାଇଁ।
ବାଉଁଶ ପୋଲର ବିପଦ ସଂକୁଳ ଯାତ୍ରା, ସଞ୍ଜ ହେଲେ ଅଧିକ ସମସ୍ୟା। ତଥାପି ଲୋକଙ୍କ ପାଇଁ ଆଉ ବିକଳ୍ପ ବାଟ ହିଁ ନାହିଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପରେଖ। ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ସହ ହେବ ଉନ୍ନତମାନର ଯାତ୍ରୀ ବିଶ୍ରାମାଗାର। ଏନେଇ ଖର୍ଚ୍ଚ ହେବ 186 କୋଟି ଟଙ୍କା। ଏପ୍ରିଲ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରି ଜୁନ୍ରୁ କାମ ଆରମ୍ଭ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡର ହେବ ନବକଳେବର, ବଦଳିବ ବସ୍ଷ୍ଟାଣ୍ଡର ରୂପରେଖ। ଆଧୁନିକ ପାର୍କିଂ ବ୍ୟବସ୍ଥା ସହ ଉନ୍ନତମାନର ଯାତ୍ରୀ ବିଶ୍ରାମାଗାର, ହୋଟେଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ ହେବ। ଏନେଇ ଖର୍ଚ୍ଚ ହେବ 186 କୋଟି ଟଙ୍କା। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ବସ୍ଷ୍ଟାଣ୍ଡ ଭିତ୍ତିଭୂମି ବିକାଶ ଦାୟିତ୍ୱ ବିଡିଏକୁ ଦିଆଯାଇଛି। ଆସନ୍ତା ଫେବୃଆରୀରୁ ମାର୍ଚ୍ଚ ଭିତରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରି ଜୁନ୍ରୁ କାମ ଆରମ୍ଭ କରାଯିବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଅନରେବଲ୍ CM review କରିଛନ୍ତି ISBT ବରମୁଣ୍ଡାର ରିଡେଭଲପମେଣ୍ଟ ପ୍ରୋଜେକ୍ଟକୁ। ସେ ଡାଇରେକ୍ସନ୍ ଦେଇଛନ୍ତି କି ଯେମିତି ଆମେ ଜାନୁଆରୀ ଫେବୃଆରୀ ଭିତରେ, definitely before end of February, tender ପ୍ରକ୍ରିୟା ଆରମ୍ଭ କରାଯିବ। ଆମର ପ୍ଲାନିଂ ସରିଯାଇଛି, ଆମେ ଗୋଟେ ପ୍ଲାନ୍ ପ୍ରେଜେଣ୍ଟ କରିଛୁ। ସେ ପ୍ଲାନ୍ ହିସାବରେ ଏଇଟା ଆରାଉଣ୍ଡ 186 କରୋଡ଼ର ଗୋଟେ ପ୍ରୋଜେକ୍ଟ ହେବ, ଯେଉଁଠିକି ସବୁ ପ୍ରକାରର ଫ୍ୟାସିଲିଟିଜ୍ ରହିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଆବର୍ଜନା ହେଉ ଅବା ରାସ୍ତା ସମସ୍ୟା କି ସୁରକ୍ଷା, ଏଭଳି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। କିନ୍ତୁ ଏବେ ସେସବୁରୁ ମୁକ୍ତି ମିଳିବ ବୋଲି ଯାତ୍ରୀ ଆଶା ରଖିଛନ୍ତି।
ଏଇଟା ଆନ୍ତର୍ଜାତିକ ମାନ୍ୟତା ଦିଆହେଲେ ବସଷ୍ଟାଣ୍ଡଟାର ଯେଉଁ ଅଳିଆ ଆବର୍ଜନା ବା ଅସୁବିଧା ହେଉଥିଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ରାସ୍ତାଘାଟ ଠିକ୍ ନଥିଲା ବା ବସଷ୍ଟାଣ୍ଡ ବର୍ଷା ହେଲେ କାଦୁଅରେ ପଚ ପଚ, ଆଉ ସବୁ ପ୍ରକାର ଆନ୍ତର୍ଜାତିକ ମାନ୍ୟତା ଦିଆହେଲେ ସବୁ ପ୍ରକାର ସୁବିଧା ପବ୍ଲିକ ପାଇବେ। ଆଉ
ରାସ୍ତାଘାଟ ଯେଉଁ ସବୁ ଅପରିଷ୍କାର ହେଇଛି, ବସ୍ ଟର୍ମିନାଲ ଗୁଡ଼ାକ ଯେଉଁଠି ରହୁଛି ସବୁ ଏପଟ ସେପଟ ହେଇକି ରହୁଛି, ସେଗୁଡ଼ାକ ଆନ୍ତର୍ଜାତିକ ମାନ୍ୟତା ପାଇଲେ ମାନେ ପୁରା ଠିକ୍ ଭାବରେ ରହିବ ସବୁ।
ବର୍ତ୍ତମାନ ତ ବସ୍ ଷ୍ଟାଣ୍ଡର ରିଡେଭଲପମେଣ୍ଟ କାମ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ତ ସେ କାମ କିଛି ଆରମ୍ଭ ହେଇନି। ଯେହେତୁ କାମ ବର୍ତ୍ତମାନ କିଛି ଆରମ୍ଭ ହେଇନି, ସେ ବିଷୟରେ ମୁଁ ମୋର ବ୍ୟକ୍ତିଗତ ମତାମତ କିଛି ଦେଇପାରିନି। କିନ୍ତୁ ଯଦି ରିଡେଭଲପମେଣ୍ଟ କାମ କରାଯାଏ, କିନ୍ତୁ ଜନସାଧାରଣ ପାଇଁ, ଲୋକ ପାଇଁ ସେଟା ସୁନ୍ଦର ହେବ।
ବସ୍ଷ୍ଟାଣ୍ଡ ପାଇଁ ରାଜ୍ୟ ସରକାର 40% ଅର୍ଥ ପ୍ରଦାନ କରିବେ। ବାକି ପ୍ରୋଜେକ୍ଟ ଫାଇନାନ୍ସ ଜରିଆରେ ଖର୍ଚ୍ଚ ହେବ। କାମ ଆରମ୍ଭର 18 ମାସ ଭିତରେ ବସ୍ଷ୍ଟାଣ୍ଡ ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଗ୍ ବ୍ରେକିଂ ନ୍ୟୁଜ୍ରେ ଜାରି ରହିବା ଖବର। ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।